ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚାଇବାରେ ସହଯୋଗ କରନ୍ତୁ। ସେମାନଙ୍କ ପାଇଁ ବି ଇନଫର୍ମେସନ୍ଟି ଗୁରୁତ୍ୱପୂର୍ଣ୍ଣ ହୋଇଥାଇପାରେ, ଯାହାକି ସେମାନଙ୍କର କୌଣସି ଆବଶ୍ୟକତାକୁ ମେଣ୍ଟାଇପାରେ। ତ ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, teacher recruitment oriented ଏବଂ ଲାଟେଷ୍ଟ ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଲୋଡ଼ କରିଥାଉ। ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, ଫୁଲ୍ ଦେଖନ୍ତୁ, କାରଣ କୌଣସି ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇଥାଇପାରନ୍ତି, ଯାହାକି ଆପଣଙ୍କର ଆବଶ୍ୟକତା ଥାଇପାରେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। 9665 ରହିଛି ଶିକ୍ଷା ସହାୟକ, ଯେଉଁଟାକି ଭୁଲ ଅଛି, 9965 ହେବା କଥା। ପେପରରେ ବାହାରିଛି ଯେଉଁଟା, ସେଟା ଭୁଲ ଅଛି। ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 9965 ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ହେବେ ନିୟମିତ। ତେବେ ଯେଉଁମାନେ 6 ବର୍ଷ ନିୟମିତ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି, ସେମାନଙ୍କୁ ପ୍ରାଥମିକ ସହକାରୀ ଶିକ୍ଷକ ଲେଭେଲ୍ 5କୁ ପଦୋନ୍ନତି ମିଳିବ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ଅତିରିକ୍ତ ସଚିବ ରଘୁରାମ ଆର୍ ଆୟାର ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଚିଠିରେ ଉଲ୍ଲେଖ ସୂଚନା ଅନୁସାରେ, ବର୍ତ୍ତମାନ ରାଜ୍ୟରେ ସହକାରୀ ଶିକ୍ଷକ ଲେଭେଲ୍ 5ରେ ଖାଲି ପଦବୀ ନାହିଁ। ତେଣୁ ରାଜ୍ୟରେ 30ଟି ଜିଲ୍ଲାରେ 9965 ଜୁନିୟର ଶିକ୍ଷକଙ୍କୁ ସହକାରୀ ଶିକ୍ଷକଙ୍କ ଲେଭେଲ୍ 5କୁ ନିୟମିତ କରିବାକୁ ଅନୁମତି ଦେବାକୁ ସରକାରୀ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସାଧାରଣ ଆର୍ଥିକ ନିୟମାବଳୀ ନିୟମ 62ର ବ୍ୟବସ୍ଥାକୁ ଆଧାର କରି ସମ୍ପୃକ୍ତ ଜିଲ୍ଲା ପରିଷଦର ଅଣପ୍ଲାନ୍ ଯୋଜନାରେ ନିୟମିତ କରିବାକୁ ଠିକ୍ ହୋଇଛି। ତେବେ ସ୍ନାତକୋତ୍ତର ଶିକ୍ଷକ ପଦବୀ ପାଇଁ ଖାଲିଥିବା ପଦବୀଗୁଡ଼ିକ ଏହି କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ପାଇଁ 6 ମାସ ପାଇଁ ଏହା ଏକ ଅସ୍ଥାୟୀ ପଦକ୍ଷେପ ନିଆଯାଇଛି। ତେବେ ଶିକ୍ଷା ସହାୟକ ବା କନିଷ୍ଠ ଶିକ୍ଷକ ଭାବେ 6 ବର୍ଷର ନିରନ୍ତର ସେବା ସମାପ୍ତ ହେବା ପରେ ଏହି ପଦୋନ୍ନତି ମିଳିପାରିବ ବୋଲି ଚିଠିରେ ଉଲ୍ଲେଖ ରହିଛି। ତ ଦେଖନ୍ତୁ, ଇଏ ରହିଛି ଗୋଟେ ଟାଇମଲି ଆକ୍ସନ୍, ଯାହାକି ଏକ୍ସଟେଣ୍ଡ ହେଇ ହେଇ ଚାଲିବ, ଏଥିରେ କୌଣସି ବିବ୍ରତ ହେବାର ନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 184 CRCC ପଦ ମାଡ଼ି ବସିଛନ୍ତି। ତ ଦେଖନ୍ତୁ, ଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ରାଉରକେଲାରେ ଅବଧି ସରିଲାଣି, ତଥାପି ପଦରେ ସରକାରଙ୍କ ଗେହ୍ଲା ପୁଅ ସାଜି ବିନା କାମରେ ଦରମା ନେଉଛନ୍ତି। ସରକାରୀ ନିର୍ଦ୍ଦେଶନାମା ନିୟମର ଅବମାନନା କରି ମନମର୍ଜି କାମ କରିବା ହେଉଛି ସରକାରୀ ବାବୁଙ୍କ ପୁରୁଣା ବଦଭ୍ୟାସ। ତେବେ ପୁରା ନିୟମକୁ ଚୁଲିକି ଫିଙ୍ଗି କାମ କରିବା କ୍ୱଚିତ ଦେଖିବାକୁ ମିଳିଥାଏ। ଉଦାହରଣ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷା ବିଭାଗ। ସ୍କୁଲ ଓ ଶିକ୍ଷା ବିଭାଗ କର୍ତ୍ତୃପକ୍ଷଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଲଷ୍ଟର ବ୍ୟବସ୍ଥା ଆରମ୍ଭ କରାଯାଇଛି। ଗୋଟିଏ କ୍ଲଷ୍ଟରରେ 8ରୁ 10ଟି ସ୍କୁଲ ରହିବ ଓ ପ୍ରତ୍ୟେକ କ୍ଲଷ୍ଟରରେ ଜଣେ ଲେଖାଏଁ CRCC ନିଯୁକ୍ତ ହେବେ। ଜଣେ ବରିଷ୍ଠ ଓ ସ୍ଥାୟୀ ଶିକ୍ଷକଙ୍କୁ CRCC ଦାୟିତ୍ୱ ଦିଆଯାଇଥାଏ। ତେବେ ଏହି CRCC ମାନେ କେବଳ 5 ବର୍ଷ ପାଇଁ ପଦବୀରେ ରହିବେ। 5 ବର୍ଷ କାର୍ଯ୍ୟକାଳ ସମାପ୍ତ ହେବା ପରେ ପୁନର୍ବାର ଶିକ୍ଷକମାନେ ନିଜ ନିଜ ମୂଳ ସ୍କୁଲକୁ ଫେରି ଶିକ୍ଷାଦାନ କରିବେ। ମାତ୍ର ସୁନ୍ଦରଗଡ଼ ଜିଲ୍ଲାରେ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। 2020 ଡିସେମ୍ବର ସୁଦ୍ଧା 144 ଜଣ CRCCଙ୍କ କାର୍ଯ୍ୟକାଳ ସରିଲାଣି, କିନ୍ତୁ ଏଯାଏଁ ଏମାନେ ପଦ ମାଡ଼ି ବସିଛନ୍ତି। ବିଡ଼ମ୍ବନା, ଏ ଦିଗରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ କିମ୍ବା ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ପଡ଼ୁନାହିଁ। CRCC ମାନଙ୍କୁ ଏଭଳି ଅନୈତିକ ଅନୁକମ୍ପା ଦେଖାଇବା ପଛରେ ଭିନ୍ନ କାରଣ ଲୁଚି ରହିଥିବା ଜୋର ଧରୁଛି। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ 221ଟି କ୍ଲଷ୍ଟର, ଅର୍ଥାତ୍ 221 ଜଣ CRCC ଅଛନ୍ତି। ମାତ୍ର ଏଥିମଧ୍ୟରୁ 144 ଜଣ CRCCଙ୍କ 5 ବର୍ଷିଆ କାର୍ଯ୍ୟକାଳ ଶେଷ ହୋଇଗଲାଣି, ତଥାପି ଏମାନେ ପଦ ଛାଡ଼ୁନାହାନ୍ତି। ତ ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି 5 ବର୍ଷ ପରେ ସେମାନଙ୍କର ଗାଇଡ଼ଲାଇନ୍ ରହିଛି, ସେମାନେ ଫେରିବା କଥା। ଏପର୍ଯ୍ୟନ୍ତ ସେ କାର୍ଯ୍ୟ ସରିନାହିଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରବିବାର ଶିକ୍ଷାଦାନରୁ ବଞ୍ଚିତ ରହିବେ ଶିକ୍ଷକ। ଏହା ରହିଛି ଓଷ୍ଟାର କାର୍ଯ୍ୟକ୍ରମ, ଯାହା ଦାବି ରହିଛି ଆନ୍ଦୋଳନର ଖୋରାକ ଯୋଗାଉଛି। ତାପମାତ୍ରା ବୃଦ୍ଧି କାରଣରୁ ସରକାର ବିଦ୍ୟାଳୟରେ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ତାହା ଛାତ୍ରଛାତ୍ରୀମାନଙ୍କୁ ଅଧିକ ଅସୁବିଧାରେ ପକାଇବ ବୋଲି ଓଷ୍ଟା ପକ୍ଷରୁ ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି କହିଛନ୍ତି। ଜାନୁଆରୀ 9ରୁ ଫେବୃଆରୀ 9ରୁ ନବମ ଦଶମ ଖୋଲିଥିବା ବେଳେ ଶିକ୍ଷାଦାନ ଚାଲିଛି। ଶିକ୍ଷକ ଅଭାବରୁ ଅଳ୍ପ ଶିକ୍ଷକମାନଙ୍କୁ ନେଇ ସକାଳ 7ରୁ 4ଟା ପର୍ଯ୍ୟନ୍ତ ଶିକ୍ଷକମାନଙ୍କୁ ବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ପଡ଼ୁଛି। ରାଜଧାନୀ ଭୁବନେଶ୍ୱର 40 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଥିବା ବେଳେ 7 ଘଟିକାଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଚାଲିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିବର୍ଷ ସକାଳ ସ୍କୁଲ 6ଟା 30ରୁ 11ଟା 30 ଶେଷ ହୋଇଥାଏ, ଅର୍ଥାତ୍ ମଧ୍ୟାହ୍ନ ପୂର୍ବରୁ ଛାତ୍ରଛାତ୍ରୀ ଶିକ୍ଷକମାନେ ଘରକୁ ଫେରିଥାନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟାହ୍ନ 1ଟା ସମୟରେ ବିଦ୍ୟାଳୟ ବନ୍ଦ ହେଲେ 45ରୁ 46 ଡିଗ୍ରୀ ତାପମାତ୍ରା ଦୂର ଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ଘରକୁ ଫେରିବା ସମୟରେ ଯଦି କୌଣସି ଦୁର୍ଘଟଣାର ସମ୍ମୁଖୀନ ହେବେ, ସେଥିପାଇଁ କିଏ ଦାୟୀ ରହିବ ବୋଲି କହିଛନ୍ତି। କହି ଏକଥା ବି ମଧ୍ୟ ରଖିଛନ୍ତି ଓଷ୍ଟା ତାହାର ଅଗଣିତ ଶିକ୍ଷକ ସରକାରଙ୍କ ଏଭଳି ଏକତରଫା ବିରୋଧ କରିଛି। ମାର୍ଚ୍ଚ 1 ପରଠାରୁ ରବିବାର ଶିକ୍ଷାଦାନରୁ ନିବୃତ୍ତ ରହିବେ ଏବଂ ନିୟମିତ ବିଦ୍ୟାଳୟ ଶିକ୍ଷକ ସକାଳ 6ଟା 30ରୁ 11ଟା 30 ସମୟରେ ଶେଷ କରିବେ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି। ସେଥିପାଇଁ କ'ଣ ରହିଛି ଯୋଜନା, ଏ ସଂକ୍ରାନ୍ତୀୟ ଆମେ ଗୋଟିଏ ଭିଡ଼ିଓ ମଧ୍ୟ ଗତକାଲି ଅପଲୋଡ଼ କରିଥିଲୁ। ତା ବାଦ ରଖୁଛୁ ଏଇଟା ସୂଚନା ପୁରା ଡିଟେଲ୍ ଏସ୍ଆର୍ସିଙ୍କର କ'ଣ ରହିଛି ଗାଇଡ଼ଲାଇନ୍, ଚାଲନ୍ତୁ ଦେଖିବା। ତ ଇଏ ରହିଛି Government of Odisha, Office of Special Relief Commissioner, ଏସ୍ଆର୍ସିଙ୍କର letter number ରହିଛି 1020, ଡେଟେଡ଼ ରହିଛି 27/2/21, ଅର୍ଡ଼ର ରହିଛି। ତ ଇଏ ଅର୍ଡ଼ର ପୁରା ରହିଛି 25 ପେଜ୍ର। ଏହା 25 ପେଜ୍ର ରହିଛି ଗାଇଡ଼ଲାଇନ୍ଟି ପୁରା ରାଜ୍ୟ ପାଇଁ। ତ ଆମକୁ ଆବଶ୍ୟକତା ଅଛି କେବଳ ସେଇ ପଏଣ୍ଟକୁ ଟଚ୍ କରିବା। ଇଏ ରହିଛି ଶିକ୍ଷାନୁଷ୍ଠାନ ପାଇଁ ସୂଚନା। ଦେଖନ୍ତୁ ଏଇ ପଏଣ୍ଟଟିକୁ। Government in School and Mass Education Department has allowed physical classes for standard 9 to 9 and standard 11. Considering the present situation, this SME department may allow conduct intra-school classroom promotion examination from 9th and 11th standard, giving the option of online examination to the students with consent of their parents. Parents ମାନଙ୍କର ମତାମତ ନେଇ ସେମାନେ ଅନଲାଇନ୍ ଏକ୍ଜାମିନେସନ୍ କରିପାରିବେ ପ୍ରମୋସନ୍, କ୍ଲାସ୍ ପ୍ରମୋସନ୍ ପାଇଁ। ତ ତାପରେ ରହିଛି, Department of Higher Education is authorised to take appropriate decision with regard to date of reopening of school, college, higher education institution and hostels under its control superintendence. ତ ଇଏ ରହିଛି ୟୁଜିସି ମାନଙ୍କ ଉପରେ ମଧ୍ୟ ଛାଡ଼ି ଦିଆଯାଇଛି ସ୍ୱାଧୀନତା ସେମାନଙ୍କ ପାଇଁ, ସେମାନେ ଡିସିସନ୍ ନେବା ପାଇଁ। The Department of Skill and Development Technical Education is authorized to take appropriate decision with regard to the date of reopening of engineering colleges and other technical education skill development. ଏଠି ମଧ୍ୟ ସେଇ ସେମ୍ କଥା ରିପିଟ୍ କରାଯାଇଛି, ସେମାନେ ମଧ୍ୟ ଡିସିସନ୍ ନେଇପାରିବେ। ଇଏ ରହିଛି ଶିକ୍ଷାନୁଷ୍ଠାନ ପାଇଁ ଗାଇଡ଼ଲାଇନ୍, କମ୍ପ୍ଲିଟ୍ ଗାଇଡ଼ଲାଇନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ବୁର୍ଲା ଭିସୁଟ୍ର ବିଭିନ୍ନ ହଷ୍ଟେଲରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କତା, 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଆଖପାଖ ଅଞ୍ଚଳରେ ଜାରି ହେଲା କଟକଣା। ବୁର୍ଲା ଭିସୁଟ୍ର ବିଭିନ୍ନ ହଷ୍ଟେଲରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବାକୁ ସତର୍କତା, 27 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଆଖପାଖ ଅଞ୍ଚଳରେ ଜାରି ହେଲା କଟକଣା। ବନ୍ଦ ରହିବ ଦୋକାନ ବଜାର, ଯାତାୟାତ ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ। କେବଳ ଜରୁରୀ ସାମଗ୍ରୀ ଯୋଗାଇବ ମହାନଗର ନିଗମ। ଭିସୁଟ୍ରେ 25 ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଛନ୍ତି। 2 ଦିନ ଭିତରେ ତିନିଟି ହଷ୍ଟେଲରେ ବ୍ୟାପିଛି କରୋନା। 16 ଜଣଙ୍କୁ ଅନ୍ୟତ୍ର ରଖି ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଆକ୍ରାନ୍ତ ଛାତ୍ରଛାତ୍ରୀ ନିଜ ନିଜ ଘରକୁ ଚାଲି ଯାଇଛନ୍ତି। ପ୍ରଥମ ବର୍ଷ ପିଲାଙ୍କୁ ଶିକ୍ଷାନୁଷ୍ଠାନ ନ ଯିବାକୁ କୁଳପତି ଅନୁରୋଧ କରିଛନ୍ତି। ହଷ୍ଟେଲ ଭିତରେ ଥିବା ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଓଡ଼ିଶାର ଗୋଟିଏ ଶିକ୍ଷାନୁଷ୍ଠାନ, ଯାହାକି କରୋନା ପାଇଁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ସଟ୍ଡାଉନ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଥମ୍ବନେଲରୁ ଆପଣମାନେ ଜାଣିପାରୁଥିବେ, ଦୀକ୍ଷାରେ ଫାଇନାଲ୍ ମେରିଟ୍ ଟେଷ୍ଟ ପୂର୍ବରୁ ଗୋଟିଏ ଆସିଛି ବଡ଼ ଅପଡେଟ୍। ତ ଆପଣମାନେ କେମିତି ଅପଡେଟ୍ କରିବେ, ତାହାର ଲାଇଭ୍ ଡେମୋ ମୁଁ ଦେଖାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ଖୋଲୁଛନ୍ତି ଦୀକ୍ଷା ଆପ୍ଟିକୁ, ଏମିତି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରୁଛି ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପ୍ରୋଫାଇଲରେ ଟଚ୍ କରନ୍ତୁ। ପ୍ରୋଫାଇଲରେ ଟଚ୍ କଲା ପରେ ତ ଆପଣଙ୍କୁ ଏମିତି ଗୋଟିଏ ଇଣ୍ଟରଫେସ୍ ଆସିବ। ତ ଆପଣଙ୍କୁ ସଂଶୋଧନ କରନ୍ତୁ ବା ଏଡ଼ିଟ୍ ଅପସନ୍ ଥିବ। ତ ଏଠି ଦେଖନ୍ତୁ, ଆପଣଙ୍କର ନେମ୍ ଥିବ, ଶିକ୍ଷକ ଥିବ, ଆଉ ଓଡ଼ିଶା, ବାଲେଶ୍ୱର, ଆଉ ରହିଛି ଏମିତି ରହିଛି ସବୁ ବ୍ଲକ୍ ଆପଣଙ୍କର ଏଠି ଶୋ କରିବ ନିଶ୍ଚୟ। ଏଠି ଦେଖନ୍ତୁ, ବ୍ଲକ୍ ଆପଣଙ୍କର ଆପଣ ଶୋ କରିଛି, ଆପଣ ଦେଖିପାରିବେ। ଯେକୌଣସି ବ୍ଲକ୍ ଆପଣ ଦେଇପାରିବେ। ତ ଏଠି କ୍ଲଷ୍ଟର ମଧ୍ୟ ଶୋ କରୁଛି, କ୍ଲଷ୍ଟର ଆପଣ ଶୋ କରାଇବେ ଏବଂ ସ୍କୁଲ ଦେଖାଉଛି, ସ୍କୁଲ ମଧ୍ୟ ଆପଣ ଦେଇପାରିବେ। ତ ଦେଖନ୍ତୁ, ଏମିତି ସବମିଟ୍ କରିଦେବେ ଆପଣ। ସବମିଟ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣ ଏମିତି ଦେଖିପାରିବେ, ସବୁ ଆପଣଙ୍କର ଅପଡ଼େଟ୍ ହେଇଯାଇଥିବ, ଯାହାକି ଆପଣଙ୍କ ପାଇଁ ନିହାତି ଜରୁରୀ, ଯାହା ଆମେ ଜଣାଇବା ପାଇଁ ଉଚିତ ମନେ କଲୁ। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍ ବର୍ତ୍ତମାନର। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।